ଡରାଇଲାଣି ପେଟ୍ରୋଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା 108 ଟଙ୍କା 54 ପଇସା ଓ ଡିଜେଲ 105 ଟଙ୍କା 9 ପଇସାରେ ବିକ୍ରି ହେଉଛି। କଟକରେ ପେଟ୍ରୋଲ ଲିଟର ପ୍ରତି 108 ଟଙ୍କା 90 ପଇସା ଓ ଡିଜେଲ ଲିଟର ପ୍ରତି 105 ଟଙ୍କା 41 ପଇସାରେ ବିକ୍ରି ହେଉଛି। ସେହିପରି ରାଉରକେଲାରେ ପେଟ୍ରୋଲ ଲିଟର ପ୍ରତି 109 ଟଙ୍କା 65 ପଇସା ହୋଇଥିବା ବେଳେ ଡିଜେଲ 106 ଟଙ୍କା 15 ପଇସାରେ ବିକ୍ରି ହେଉଛି। ତେବେ ଆମ ରାଜ୍ୟର ମାଲକାନଗିରିରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ସ୍ତରରେ ପହଞ୍ଚିଛି। ପେଟ୍ରୋଲ ଲିଟର ପିଛା 114 ଟଙ୍କା 13 ପଇସା ଓ ଡିଜେଲ ଲିଟର ପ୍ରତି 110 ଟଙ୍କା 47 ପଇସା ହୋଇଛି। ସେପଟେ ବାଲେଶ୍ୱରରେ ପେଟ୍ରୋଲ 108 ଟଙ୍କା 47 ପଇସା ଓ ଡିଜେଲ 105 ଟଙ୍କା 3 ପଇସା ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 59 ପଇସା ଓ ଡିଜେଲ 96 ଟଙ୍କା 32 ପଇସାରେ ବିକ୍ରି ହେଉଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 46 ପଇସା ଓ ଡିଜେଲ 104 ଟଙ୍କା 38 ପଇସା ହୋଇଛି। ତ ବଢୁଥିବା ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲାରୁ ଲାଇଭ୍ ରହିଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଏବଂ ଭୁବନେଶ୍ୱରରୁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି କୋଭିଡ ପରେ ଯେତେବେଳେ ଧୀରେ ଧୀରେ ଆମ ଅର୍ଥନୀତି ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି, ସେତେବେଳେ ଲୋକ ମଧ୍ୟ ଧୀରେ ଧୀରେ ଟିକେ ଆଗକୁ ବଢୁଛନ୍ତି। କିନ୍ତୁ ତା ଭିତରେ ଯେତେବେଳେ ତେଲର ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି, ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ମଧ୍ୟ ବଢୁଛି। ଆଜିର ଦରକୁ ନେଇକି ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ, ରାଜଧାନୀବାସୀ କ'ଣ କହୁଛନ୍ତି, କେତେ ବାଧୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବି ପୂଜା, ଯେହେତୁ ପେଟ୍ରୋଲ ଏବଂ ଡିଜେଲର ଦର ଯେଉଁଭଳି ଭାବରେ ବଢ଼ୁଛି ତାହା ଆଜି ପାଇଁ ନୂଆ କଥା ନୁହେଁ। ଯଦି ଆପଣ ବିଗତ କିଛି ଦିନର ରେକର୍ଡ ଦେଖିବେ, ପ୍ରତ୍ୟେକ ଦିନ କିଛି କିଛି ପଇସା ଦର ବଢ଼ିଥାଏ। ଏବଂ ଯଦି ଆପଣଙ୍କୁ ରାଜଧାନୀ ଭୁବନେଶ୍ୱର ଆଜି ରେଟ୍ କଥା କହୁଛି, ତେବେ ପେଟ୍ରୋଲ ଲିଟର ପିଛା 108 ଟଙ୍କା 54 ପଇସା ରହିଛି ଏବଂ ଡିଜେଲ ମଧ୍ୟ 105 ଟଙ୍କା ଉପରେ ରହିଛି। ତେଣୁ କୋଉଠି ନା କୋଉଠି ଦର ପ୍ରତ୍ୟେକ ଦିନ ବଢ଼ୁଛି। ଯଦିଓ ଗତକାଲିର ଦର ଯେତିକି ରହିଥିଲା ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲର, ଆଜି ଆପଣଙ୍କୁ କହିପାରିବି ସେ ଦର ବର୍ତ୍ତମାନ ବଢ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ସେଇ ଦର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ରହିଛି। ଅର୍ଥାତ୍ ଗତକାଲିର ଦର ଯାହା ରହିଥିଲା ଆଜିର ଦର ମଧ୍ୟ ସେଇଆ ରହିଛି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବଢ଼ୁଛି, ହଁ ବାସ୍ତବିକ ଅତ୍ୟାବଶ୍ୟକୀୟ ସାମଗ୍ରୀର ବଡ଼ ବଢ଼ୁଛି, ଦର ବଢ଼ୁଛି। କରୋନା କାଳରେ ଯେଉଁଭଳି ଭାବେ ଅର୍ଥନୀତି କ୍ଷତିଗ୍ରସ୍ତ ହୋଇଥିଲା, ତାପରେ ପରେ ପୁଣି ଲୋକ ଅଣ୍ଟା ସଳଖି ଛିଡ଼ା ହେବା ବେଳେ ଅହେତୁକ ଦରଦାମ ବୃଦ୍ଧି ନିଶ୍ଚୟ ରୂପେ ସେମାନଙ୍କ ଉପରେ କୋଉଠି ନା କୋଉଠି ବିଶେଷ ମାତ୍ରାରେ ପ୍ରଭାବ ପକାଉଛି। ଲୋକ ବି ରହିଛନ୍ତି, ସାଧାରଣ ଲୋକ, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ଟାଙ୍କିରେ ଚୋରି କରୁଛନ୍ତି, ତେଲ ଟାଙ୍କିରେ ଚୋରି ହେଉଛି। ତେଲ ଆମେ ଲିଟର ପକାଉଛୁ, କିନ୍ତୁ ଦେଖିଲା ବେଳକୁ ଆସୁଛି ଆଜ୍ଞା 850, 50 ଟଙ୍କାର ତେଲ। ମୋ ଗାଡ଼ି ଗୋଟେ ହିରୋଟା ଅଛି, 100 ଦେଖାଉଛି ତେଲ, କିଲୋମିଟର 100 କିଲୋମିଟର ଦେଖାଉଛି। ମୋତେ 100 ଦିନ ଟାଙ୍କିରେ ଆପଣଙ୍କର ମର୍ସି କଲେଜ ଟାଙ୍କି ତେଲ ପକାଇଲା, ଦେଖିଲା ବେଳକୁ ଆପଣଙ୍କ ମାନେ 50 ଟଙ୍କାର ତେଲ ପକାଇଲେ 30 ଟଙ୍କା, 30।
ରେଟ୍ ବଢ଼ି ଚାଲିଛି, ସେ ରେଟ୍ ବଢ଼ିବାକୁ ନେଇ କେମିତି ଆପଣ ଦେଖୁଛନ୍ତି? ଯେଉଁଭଳି ଭାବରେ ରେଟ୍ ବଢ଼ୁଛି ତେଲର,
ତେଲ ରେଟ୍ ବଢ଼ୁଛି ତ ତେଲ ରେଟ୍ ସମସ୍ତଙ୍କ ପାଇଁ ବଢ଼ୁଛି, ମୋ ପାଇଁ ବଢ଼ୁଛି। ବଢ଼ିବା ପରେ ଏମାନେ ଯେଉଁ ଚୋରି କରୁଛନ୍ତି ସେ ତ ଆହୁରି କଷ୍ଟ ହେଉଛି।
ନିଶ୍ଚୟ ତେଲ ରେଟ୍ ବଢ଼ୁଛି ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ ଏବଂ ତା ସଙ୍ଗେ ସଙ୍ଗେ ଚୋରି ସେମାନଙ୍କୁ କଷ୍ଟ ଦେଉଛି। ଆପଣଙ୍କୁ ଲାଗୁନି ଦର ଯଥେଷ୍ଟ ବେଶୀ ହେଇଯାଉଛି? ଯେଉଁଭଳି ଏକ୍ସପେକ୍ଟେସନ ଥାଏ 50-60 ଟଙ୍କା ଲିଟର ପାଉଥିଲେ, ଏବେ 108।
ବହୁତ ବଢ଼ିଲାଣି, ଗାଡ଼ି ଚଲେଇବା ବି ଡର ଲାଗିଲାଣି। ମୁଁ କାର୍ ଚଲାଏ, ଦେଖିଲାକୁ ବାଧ୍ୟ ହେଇ ସ୍କୁଟି ଧରି ବାହାର କରିବାକୁ ପଡ଼ୁଛି।
ୟା ଉପରେ କିଛି ରୋକ ଲାଗିବାର ଆବଶ୍ୟକତା ଅଛି ନା ନାହିଁ? ଖାଲି ରାଜନୀତି ହେଉଥିବ?
ନିଶ୍ଚିତ ହେବା ଦରକାର। ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି, କ'ଣ ହେଉଛି, ଟ୍ୟାକ୍ସ ଛାଡ଼ନ୍ତେ ଯଦି ବେଟର୍ ହୁଅନ୍ତା। GST ଅଣ୍ଡରକୁ ନେଇଗଲେ ବେଟର୍, ଆହୁରି କମିଯାଆନ୍ତା, 50-60 ଟଙ୍କା ଭିତରେ ଆମେ ପାଆନ୍ତେ। ସେଇଟା GST ଅଣ୍ଡରରେ ହେବା ଦରକାର ତେଲଟାକୁ।
ଶୁଣୁଛନ୍ତି ଲୋକଙ୍କ ପ୍ରତିକ୍ରିୟା, ଯୋଉଠିକି ଅସନ୍ତୋଷ ଲୋକଙ୍କ ଭିତରେ ରହିଛି, କ୍ଷୋଭ ବି ଲୋକଙ୍କ ଭିତରେ ରହିଛି। କିନ୍ତୁ ଗାଡ଼ି ନ ଚଲେଇଲେ, ତେଲ ନ ପକେଇଲେ ବାଟ ନାହିଁ, ରାସ୍ତା ନାହିଁ। ତେଣୁ ହୁଏତ ତାର ବି କୋଉଠି ନା କୋଉଠି ଫାଇଦା ଉଠାଉଛନ୍ତି, ତାର ବି କୋଉଠି ନା କୋଉଠି ଫାଇଦା ଉଠୁଛି, ଯୋଉଥିପାଇଁ ସରକାର ମଧ୍ୟ କିଛି ଆକ୍ସନ ନେଉନାହାନ୍ତି, କାରଣ ସିଏ ବି ଜାଣିଛନ୍ତି ଲୋକମାନେ ଗାଡ଼ି ଚଲେଇବାକୁ ବାଧ୍ୟ, ତେଲ ପକେଇବାକୁ ବାଧ୍ୟ। ସାର୍, ଆପଣଙ୍କୁ ଲାଗୁନି ଦର ଅତ୍ୟଧିକ ମାତ୍ରାରେ ବଢ଼ି ଚାଲିଛି ଏବଂ ତା ଉପରେ ଲଗାମ ଲାଗିବାର ଆବଶ୍ୟକତା ରହିଛି?
ଆବଶ୍ୟକତା ରହିଛି ଏବଂ ଆବଶ୍ୟକତା ରହିନାହିଁ। ଗଭର୍ଣ୍ଣମେଣ୍ଟ କେଉଁଠୁ ଆଣିବ ଏତେ ପଇସା? ତେଲର ଦର ଟିକେ ବଢ଼ିଲେ ସେଇପଟେ କିଛି ଗଭର୍ଣ୍ଣମେଣ୍ଟ ଚାଲିବ ନା।
ତାହେଲେ ଆପଣଙ୍କ ପକେଟକୁ ବାଧୁନି?
ହଁ, ବାଧୁଛି, ପୁଣି ବିଚାର କରିବାକୁ ହେଲେ ଗଭର୍ଣ୍ଣମେଣ୍ଟ ବି ଠିକ୍ କରୁଛି, ନହେଲେ ଦେଶ ଚଳିବ କେମିତି?
ଦେଖନ୍ତୁ, ମିଶ୍ର ପ୍ରତିକ୍ରିୟା ଆସୁଛି। ଯେହେତୁ କରୋନା କାଳ ରହିଥିଲା ଏବଂ ଅର୍ଥନୀତି ମାନ୍ଦା ଅବସ୍ଥାରେ ରହିଥିଲା, ତାପରେ ଧୀରେ ଧୀରେ ସରକାର ବି ଅଣ୍ଟା ସଳଖୁଛନ୍ତି, ଲୋକମାନେ ବି ଅଣ୍ଟା ସଳଖୁଛନ୍ତି, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଯେଉଁ ମଧ୍ୟବିତ୍ତ ବର୍ଗର ପରିବାର ରହିଛନ୍ତି ସେମାନଙ୍କ ଉପରେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ରହିଛି ତେଲ ରେଟ୍। କାରଣ ଆପଣ ଯଦି କହି ରଖିବାକୁ ଚାହିଁବି।
ନିହାତି, ଏବଂ ଆ ଭିତରେ ମିଶ୍ର ପ୍ରତିକ୍ରିୟା ଆଜି ଆସୁଛି ରାଜଧାନୀ ଭୁବନେଶ୍ୱରରୁ। ଅର୍ଚ୍ଚନା ଆମ ସହିତ ରାଉରକେଲାରୁ ରହିଛନ୍ତି ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ରାଜଧାନୀ ଭୁବନେଶ୍ୱରରେ କିଏ କହୁଛନ୍ତି ଯେ ଟ୍ୟାକ୍ସ କମିବା ଦରକାର ଏବଂ ଜିଏସଟି ପରିସରଭୁକ୍ତ ହେବା ଦରକାର ପେଟ୍ରୋଲ ଏବଂ ଡିଜେଲ, ତ ଅନ୍ୟପଟେ କିଏ କହୁଛନ୍ତି ସରକାର ଚଳିବ କେମିତି ଯଦି ଅଧିକ ଟ୍ୟାକ୍ସ ନ ନେଉଛନ୍ତି। ରାଉରକେଲାରେ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ପୂଜା, ରାଉରକେଲା ସହର କଥା ଯଦି କହିବି, ଗତ 2 ଦିନ ହେଲା ଦର ଯାହା ଥିଲା ତାହା ରହିଛି। 109 ଟଙ୍କା 65 ପଇସାରେ ପହଞ୍ଚିଛି ଆପଣଙ୍କର ପେଟ୍ରୋଲ ଦର ଏବଂ ଡିଜେଲ ଦର ମଧ୍ୟ 106 ଟଙ୍କା ପାର କରିସାରିଛି। ଟିକେ ଭିଜୁଆଲ ମଧ୍ୟ ଦେଖିବା ପାଇଁ ଚାହିଁବା ଯେ ଯେତେବେଳେ କରୋନା ସମୟ ରହିଲା, କରୋନା ସମୟ ସହିତ ଆମେ ସମସ୍ତେ ଲଢ଼େଇ କଲେ, ଅର୍ଥନୀତି ମଧ୍ୟ ତଳମୁହାଁ ହେଲା, କିନ୍ତୁ ଯେତେବେଳେ ପେଟ୍ରୋଲ ଏବଂ ଡିଜେଲ ଦର ଯେତେବେଳେ ବଢ଼ିଲା, ସବୁ ଜିନିଷର ରେଟ୍ ଦରଦାମ ମଧ୍ୟ ବଢ଼ିଲା। ଲୋକେ ତ ଘରୁ ବାହାରୁଛନ୍ତି, କାମକୁ ଯିବେ, ଡ୍ୟୁଟି ଯିବେ, ନିଜର ବେପାର କରିବେ, ବ୍ୟବସାୟ କରିବେ, କିନ୍ତୁ ସବୁଥିରେ ଏ ଯେଉଁ ପେଟ୍ରୋଲ ଡିଜେଲ ଦର ଯେଉଁ ବଢ଼ିଲା ତାକୁ ନେଇକି ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଚିନ୍ତା ବଢ଼ିଛି। ଲୋକମାନେ ମଧ୍ୟ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରତିକ୍ରିୟା ନେବା ଯେ ପେଟ୍ରୋଲ ଦର ଯେଉଁ ବଢ଼ିଲା, ଟିକେ କଷ୍ଟ ହେଉଛି ଏବେ?
କଷ୍ଟ ମାନେ ଭାରି କଷ୍ଟ ହେଉଛି ଭାଇ, 100 ଟଙ୍କା ଉପରେ ଲିଟର ହେଇଯାଇଛି, କଷ୍ଟ ହେଉନି?
ତ ଆଗରୁ ଯେତେ ପକାଉଥିଲେ ଏବେ ସେତିକି ପକାଉଛନ୍ତି ନା ସେତିକି ଅଧିକ ତେଲ?
ସେ 100 ଟଙ୍କା ପକାଉଛି।
କେମିତି ଘର ପରେ ଆପଣ କେମିତି ଚଳିବେ? ଯଦି ତେଲ ରେଟ୍ ବଢ଼ିଲା, ଘର ପରେ କେମିତି ଚାଲିବ?
ଘର ଚାଲିବ ଆଉ କେମିତି ଚାଲିବ? ଏମିତି ମହଙ୍ଗାଇରେ ଚାଲିବ ଆଉ।
ଏ ଯେଉଁ ପେଟ୍ରୋଲ ଦାମ ଯେଉଁ ବଢ଼ିଛି, ସେଟା କିଛି କଷ୍ଟ ଅସୁବିଧା ହେଉଛି?
ଆଜ୍ଞା, ବହୁତ କଷ୍ଟ ହେଉଛି। ଲୋକ ଚଳିବେ କେମିତି? ଆମ ଭଳିଆ ଲୋକ, ଆମ୍ ଆଦମୀ ଚଳିବେ କେମିତି? କ'ଣ ପାଇଁ ଏତେ ଦର ବଢ଼ୁଛି?
ଏ ଯେଉଁ ଯେତେବେଳେ ତେଲ ଦର ବଢ଼ିଛି, ଟିକେ କିଛି ଅସୁବିଧା, ଲୋକ କିଛି ଆସୁଛନ୍ତି, କିଛି ଅଭିଯୋଗ?
ହଁ, ଲୋକଙ୍କ ରେଟ୍ ବଢ଼ିଗଲା ପରେ ଲୋକଙ୍କ ଟିକେ ମନରେ ଅଶାନ୍ତି ପ୍ରକାଶ ପାଉଛି। ଲୋକ ବି ସେଲ୍ ବି କମ୍ ଆସିଯାଉଛି ଏବେ। ଯେଉଁ ଲୋକ 100 ପକାଉଥିଲେ ସିଏ ବି ଏବେ 50 ପକାଇବାକୁ ବାଧ୍ୟ ହେଉଛନ୍ତି। ଏବେ ସେଲ୍ ଟିକେ ବହୁତ କମିଯାଇଛି ଲୋକଙ୍କ ମନରେ ଇଏ। ତାପରେ ବହୁତ ଡାଉଟ୍ ଲୋକ ବି କରୁଛନ୍ତି, ତେଲ କମିଗଲା, ଇଏ କମିଗଲା, ସେ କମିଗଲା ସବୁ କହୁଛନ୍ତି। ଏମିତି ବହୁତ ଇଏ ହେଉଛି ଏବେ ଆଉ। ହଁ, ଏବେ ସେଲ୍ ବି କମିଯାଇଛି।
ତେବେ ଆପଣ ପୂଜା ପ୍ରତିକ୍ରିୟା ଶୁଣୁଥିଲେ ଯେ ପେଟ୍ରୋଲ ପମ୍ପ କର୍ମଚାରୀ ଯିଏ ରହିଲେ ସେ ବି କହୁଛନ୍ତି ଯେ ଲୋକମାନେ ଯେତିକି ତେଲ ପକାଉଥିଲେ ତାଠୁ କମ୍ ପକାଉଛନ୍ତି ଏବଂ ଲୋକମାନେ ମନରେ ଅଭିଯୋଗ ରହୁଛି ବା ମନରେ ଭୟ ରହୁଛି ଯେ ପେଟ୍ରୋଲ ପମ୍ପ କର୍ମଚାରୀ କାହିଁକି ପେଟ୍ରୋଲ ଦର ବଢ଼େଇ ଦେଇନାହାନ୍ତି। ତ ଏଭଳି ଭାବରେ ବହୁବାର ମାନେ ଝଗଡ଼ାଝାଣ୍ଟି ମଧ୍ୟ ହେବାର ମଧ୍ୟ ଦେଖାଦେଇଛି ବୋଲି ଯାହା କହୁଥିଲେ।
ନିହାତି ପେଟ୍ରୋଲ ପମ୍ପ ପାଖକୁ ଆସିବାକୁ ଲୋକ ମଧ୍ୟ କୋଉଠି ନା କୋଉଠି କୁଣ୍ଠାବୋଧ କରୁଛନ୍ତି, ଡରୁଛନ୍ତି, କାରଣ ଦର ହିଁ ସେଭଳି କିଛି ରହିଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।